ଝିଅଟିର ବିବାହ ତାର ଇଚ୍ଛା ଅନୁସାରେ ନ ହୋଇ ଏକ ସାଧାରଣ ପିଲା ସାଥିରେ ତା ବାପା କରିଦେଇଥିଲେ। ପୁଅଟିର ମାଆ ବ୍ୟତୀତ କିଏ ହେଲେ ସେ ଘରେ ନଥିଲେ। ଯୌତୁକରେ ପୁଅକୁ ବହୁତ କିଛି ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, କାର୍ ଇତ୍ୟାଦି ଉପହାର ସ୍ୱରୂପ ମିଳିଥିଲା। କିନ୍ତୁ ଝିଅଟି ଅନ୍ୟ ଏକ ପୁଅକୁ ବହୁତ ଭଲ ପାଉଥିଲା, ଆଉ ସେ ପୁଅ ମଧ୍ୟ ଝିଅଟିକୁ। ବିଡମ୍ବନାର ବିଷୟ ହେଉଛି କି ଝିଅଟିର ମନ ମୁତାବକ ତାର ବାପା ବିବାହ କଲେ ନାହିଁ। ଝିଅଟି ବିବାହ କରି ବୋହୁ ସାଜି ଶାଶୁ ଘରକୁ ଆସିଗଲା। ବାସର ରାତିରେ ସ୍ୱାମୀ ଯେତେବେଳେ ସ୍ତ୍ରୀ ପାଇଁ କ୍ଷୀର ନେଇ ଘର ମଧ୍ୟକୁ ପ୍ରବେଶ କଲେ, ସେତେବେଳେ ନୂଆ ବୋହୁଟି ପ୍ରଶ୍ନ କରେ, ତୁମେ ମୋର ସମାଜ ଅନୁଯାୟୀ ସ୍ବାମୀ, କିନ୍ତୁ ସ୍ତ୍ରୀର ବିନା ଇପ୍ସିତରେ ତୁମେ ଯଦି ସ୍ପର୍ଶ କର ତାହାକୁ ବଳାତ୍କାର କୁହାଯିବ ନା ଅଧିକାର? ସ୍ୱାମୀ ଉତ୍ତର ଦେଲେ, ତୁମେ ଏତେ ଦୂରକୁ ଏବଂ ଏତେ ଗଭୀରତାକୁ ଯିବା ଦରକାର ନାହିଁ। କ୍ଷୀର ଆଣିଛି, ପିଇ ଦିଅ। ମୁଁ ତ ତୁମକୁ ଶୁଭରାତ୍ରି ଜଣାଇବା ପାଇଁ ଆସିଥିଲି। ତାପରେ ସେ ସେଠୁ ବାହାରକୁ ଚାଲି ଯାଇଥିଲେ। ଝିଅଟି ଇଚ୍ଛା କରୁଥିଲା କୌଣସି ପ୍ରକାରରେ ଗୋଟିଏ ଝଗଡ଼ା ହେଉ, ଯାହାଦ୍ୱାରା କି ମୁଁ ଏହି ମୂର୍ଖ ଠାରୁ ଛାଡ଼ ପାଇପାରିବି। ଝିଅଟି ବୋହୂ ହୋଇ ଘରର କିଛି ହେଲେ କାମଦାମ କଲା ନାହିଁ। ସଦାସର୍ବଦା ନିଜ ମୋବାଇଲରେ ଲାଗି ରହିଲା ଏବଂ କାହା ସହିତ ଗପି ଗପି ନିଜର ସମୟ ଅତିବାହିତ କଲା। କିନ୍ତୁ ଏପଟେ ସ୍ୱାମୀ ଘରର ସମସ୍ତ କାର୍ଯ୍ୟ ହସ ହସ ମୁହଁରେ ମା ସହିତ ମିଶି କରୁଥାଏ। ଠିକ୍ ସମୟରେ ଅଫିସ ଯାଉଥାଏ। ଆଶା, ଆକାଂକ୍ଷା ଓ ଉତ୍କଣ୍ଠାର କ'ଣ ଅନ୍ତ ହେବ, କିଏ ବା ଜାଣେ। ପୁଅଟି ଗୋଟିଏ କମ୍ପାନୀରେ ଛୋଟ ଚାକିରିଟିଏ କରିଥାଏ। ସଦାସର୍ବଦା ଭାରି ପରିଶ୍ରମୀ ଏବଂ ସଚ୍ଚୋଟ। ବିବାହର ଏକ ମାସ ବିତିଗଲା। ସ୍ୱାମୀ ସ୍ତ୍ରୀ ହସ ଖୁସି, ସୁଖ ଦୁଃଖ, ଆନନ୍ଦ ଦୁଇ ଜଣ ଯାକ ଭିତରେ ବାଣ୍ଟି ନାହାନ୍ତି। ସ୍ୱାମୀ ଭାବୁଥାଏ, ଶବ୍ଦର ପ୍ରହେଳିକାରେ ଜୀବନର ସଂଜ୍ଞା ଖୋଜୁଥିବା ମଣିଷଟି ତାର ନଗ୍ନ ଚକ୍ଷୁରେ ଭବିଷ୍ୟତର କଳନା କରୁଥାଏ। ବିଶ୍ୱାସର ଛିଣ୍ଡା ସୂତାକୁ ବାରମ୍ବାର ଯୋଡ଼ୁଥାଏ। ତାର ପ୍ରତ୍ୟେକ ବିଫଳତା ସଫଳତାର ନିଶ୍ଚୟ କିରଣ ହେବ ଆଶା ବାନ୍ଧି ବସିଥାଏ। ପୁଅଟି ଅତି ଶାନ୍ତ ସ୍ୱଭାବର। ଏଥିପାଇଁ ସେ ଝିଅଟିର ଅନିଚ୍ଛା ସତ୍ତ୍ୱେ ବାରମ୍ବାର କଥା ହେବାକୁ ପସନ୍ଦ କରେ ନାହିଁ। ଖାଇବା ସମୟରେ ପଚାରେ, ତୁମେ ଖାଇବା ଟେବୁଲରେ ଖାଇବ ନା ତୁମର ଶୋଇବା ଘରକୁ ନେଇଯିବି? ପୁଅଟିର ଗୋଟେ ଭଲ ଅଭ୍ୟାସ ଥାଏ, ଶୋଇବା ପୂର୍ବରୁ ନିଜର ଦୈନନ୍ଦିନ ଡାଏରୀଟି ଲେଖି ଶୁଏ। ଝିଅଟି ପାଖରେ ଗୋଟିଏ ସ୍କୁଟି ଥାଏ। ସ୍ୱାମୀ ଅଫିସ ଗଲା ପରେ ସେ ଘରୁ ବାହାରିଯାଏ ଏବଂ ସ୍ୱାମୀ ଆସିବା ପୂର୍ବରୁ ଘରକୁ ଫେରିଆସେ। ଛୁଟି ଦିନମାନଙ୍କରେ ପୁଅଟି ଘରେ ରହେ, ତେଣୁ ଏ ଆଉ ବାହାରକୁ ଯାଇପାରେ ନାହିଁ। ଦିନଟିଏ ଶାଶୁମା ସାଥିରେ କଳିଗୋଳ ଆରମ୍ଭ କରିଦିଏ। ପୁଅ ଏଗୁଡ଼ିକ ଦେଖି ସହ୍ୟ କରିପାରେ ନାହିଁ, ସ୍ତ୍ରୀକୁ ହାତ ଉଠାଇଦେଏ। କିନ୍ତୁ ମା ପୁଅକୁ ବହୁତ ବିରକ୍ତ ହୁଏ, ବୋହୂ ଉପରକୁ ହାତ ଉଠେଇଲୁ ବୋଲି। ଝିଅଟିର କଳିଗୋଳ କରିବା ଏକ ବାହାନା ଥିଲା। କଳିଗୋଳ ବାହାନାରେ ସେ ସ୍କୁଟି ନେଇ ବାହାରକୁ ଚାଲିଯାଏ। ମୁହୂର୍ତ୍ତ ବି ସରିଯାଏ ଅପେକ୍ଷାରେ, କଳ୍ପନା ବି ରହିଯାଏ ବାସ୍ତବତାରେ, ଭାବନା ବି ଝରିଯାଏ କବିତାରେ, ବିଶ୍ୱାସ ବି ମରିଯାଏ ପ୍ରତାରଣାରେ, ଚେତନା ବି ସରିଯାଏ ଆଘାତରେ। ପ୍ରତିଦିନ ଝିଅଟି ବାହାରକୁ ଯିବା ବାହାନାରେ ନିଜର ପୂର୍ବ ପ୍ରେମିକକୁ ମିଶୁଥାଏ। କିନ୍ତୁ ଆଜି ସେ ସ୍ପଷ୍ଟ ଭାବରେ ଜଣାଇଦେଲା ଯେ ମୁଁ ସେ ମୂର୍ଖ ପାଖରେ ଆଉ ଗୋଟିଏ ମିନିଟ୍ ମଧ୍ୟ ରହିପାରିବି ନାହିଁ। ସେ ମୋ ଉପରକୁ ଆଜି ହାତ ଉଠେଇଦେଲା। ତାପରେ ପ୍ରେମିକ କହିଲା, ଆରେ ମୁଁ ତ ତୁମକୁ କେବେଠାରୁ କହୁଛି, ଚାଲ ଦୁହେଁ ମିଶି ବହୁତ ଦୂରକୁ ଚାଲିଯିବା, କିଏ ଜାଣିପାରିବେ ନାହିଁ। ଝିଅ କହିଲା, ବିବାହ ଦିନ ତ ମୁଁ ତୁମ ପାଖକୁ ଆସିଥିଲି, ତୁମେ ମୋତେ ଫେରେଇ ଦେଲ। ତାପରେ ପ୍ରେମିକ କହିଲା, ତୁମେ ସେଦିନ ଖାଲି ହାତରେ ଆସିଥିଲ, ଖାଲି ହାତରେ ଆମେ କେତେ ବାଟ ଯାଇପାରିବା କୁହ? ମୁଁ ତ ତୁମକୁ କହିଥିଲି ଟଙ୍କା ସୁନା ନେଇ ଆସ, ଆମେ ନୂଆ ଜାଗାକୁ ଯିବା ଏବଂ ନୂଆ କରି ରୋଜଗାର କରି ଘର ସଂସାର କରିବା। ମୁଁ ପୂର୍ବରୁ ଯେଉଁ କଥା କହିଲେ ମଧ୍ୟ ତମେ କହୁଥିଲ ସେଗୁଡ଼ିକ ପାପ, ସବୁ ବିବାହ ପରେ। ତାପରେ ଝିଅଟି କହିଲା, ଏହି କଥା ମୋର ବାପା ପୂର୍ବରୁ ଜାଣିପାରି ମୋତେ ନ ଜଣାଇ ମୋର ବିବାହ ଏହିଠାରେ ସ୍ଥିର କରିଦେଲେ, କିନ୍ତୁ ଏଥର ମୁଁ ତୁମର ସହିତ ପଳେଇଯିବି। ମୋର ସେତେବେଳେ ଠିକଣା ଶୂନ୍ୟ ଥିଲା, ପରିଚୟହୀନ, ଚିରନ୍ତନ ପୁଣି ନିତ୍ୟ ନବୀନ। ମୁଁ ନିର୍ବାଣ ଓ ମୋର ଜୀବନ ସୀମାବଦ୍ଧ। ବାସ୍ତବତା କ'ଣ ତାହା କେତେ ଅନନ୍ତ ଏବଂ ଅସୀମ। ସ୍ୱପ୍ନ ଓ ବାସ୍ତବତା ଭିତରେ ଏତିକି ଫରକ। ସ୍ୱପ୍ନ ଖୁସି ଦିଏ, ବାସ୍ତବତା ଯନ୍ତ୍ରଣାଦାୟକ। ମୁଁ ଆଜି ବି ସେହି କୁଆଁରୀ କନ୍ୟା। ସମାଜ ଆଖିରେ ସିନା ଆମେ ଦୁହେଁ ବିବାହିତା, କିନ୍ତୁ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ। ମୁଁ ତୁମରି ନାମରେ ଆଜି ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରୁଛି। ତୁମେ ସେହି ସିନ୍ଦୁରଟି ଆଜି ମନ୍ଦିରରେ ଲଗାଇ ଦିଅ, ମୁଁ ଚିରନ୍ତନ ତୁମର ହୋଇଯିବି। ତାପରେ ପ୍ରେମିକ କହିଲା, ଠିକ୍ ଅଛି, ଆମେ ଦୁହେଁ ଦୂରକୁ ଯାଇ ମନ୍ଦିରରେ ବିବାହ କରିବା। ସେଇଥିପାଇଁ କିଛି ଅର୍ଥର ଆବଶ୍ୟକତା ଅଟେ। ତୁମେ ଭାବ ନାହିଁ ଯେ ତୁମର ଧନ ପାଇଁ ଭଲ ପାଉଛି। ଝିଅଟି କହିଲା, ସେ ମୂର୍ଖ ପାଖରେ କ'ଣ ଟଙ୍କା ଥିବ? ତଥାପି ମୁଁ ଦେଖୁଛି, ମୋର ବାପା ଦେଇଥିବା ସମସ୍ତ ଅର୍ଥ ନେଇ ଆଜି ପଳାଇ ଆସିବି। ତାପରେ ପ୍ରେମିକ କହିଲା, ଠିକ୍ ଅଛି, ମୁଁ ତୁମକୁ ଗ୍ରୀନଲ୍ୟାଣ୍ଡ ହୋଟେଲରେ ଅପେକ୍ଷା କରିଥିବି, ତୁମେ ଆସିବ। ଘରକୁ ଆସି ଝିଅଟି କଳିଗୋଳ ଆରମ୍ଭ କରିଦେଲା। କିନ୍ତୁ ଦୁଃଖର କଥା, ସେ ନିଜେ ପାଟିତୁଣ୍ଡ କଲା ସିନା, କିଏ କିଛି ହେଲେ କହିଲେ ନାହିଁ। ରାତି 8ଟା ବେଳକୁ ମୋବାଇଲକୁ ମେସେଜ ଆସିଲା, ତୁମେ କେତେବେଳେ ଆସୁଛ? ଝିଅଟି ଉତ୍ତର ଦେଲା, ସମସ୍ତେ ଶୋଇପଡ଼ିଲେ ମୁଁ ବାହାରି ଯିବି, ତୁମ ବିନା ମୁଁ ରହିପାରୁନାହିଁ। ପ୍ରେମିକ କହିଲା, ଶୀଘ୍ର ଆସ, ମୁଁ ହୋଟେଲ ବାହାରେ ତୁମର ଅପେକ୍ଷାରେ ରହିଛି। ଝିଅଟି ସ୍ୱାମୀକୁ କହିଲା, ମୁଁ ଆଜି ବାହାରେ ଖାଇକରି ଆସିଛି, ତେଣୁ ଖାଇବାକୁ ମୋତେ ଡାକିବ ନାହିଁ। ଏହା କହି ସେ କବାଟ ବନ୍ଦ କରିଦେଲା। ସ୍ୱାମୀ କହିଲେ, ଆଲମାରିରେ ଥିବା ଡାଏରୀଟି ମୋତେ ଦେଇଦିଅ, ମୁଁ ତୁମକୁ ପରେ ଡାକିବାକୁ ପଡ଼ିବ ନାହିଁ। ସ୍ତ୍ରୀ କହିଲେ, ଚାବି ଦିଅ। ସ୍ୱାମୀ ଉତ୍ତର ଦେଲେ, ଚାବି ତୁମ ଗୋଡ଼ ପାଖ ଶେଜ ତଳେ ଅଛି। ଝିଅଟି ଚାବି ନ ଦେଇ ଜୋରରେ ଗୀତ ଲଗାଇ ଦେଲା, ଯେପରିକି ବାହାରକୁ କିଛି ଶୁଭାଯିବ ନାହିଁ। ପ୍ରତୀକ୍ଷା ଦୂର ଆକାଶର ପକ୍ଷୀକୁ, ସୂର୍ଯ୍ୟମୁଖୀର ପ୍ରତୀକ୍ଷା ପ୍ରଜାପତିକୁ, ସାଗର ବୁକୁରେ ମିଶିଯିବାକୁ ଜହ୍ନର ପ୍ରତୀକ୍ଷା, ପ୍ରତୀକ୍ଷା ଦିଗହର ପଥିକର ଭଙ୍ଗା ନାଆକୁ, ଅବା କେଉଁ ନୂତନ ସମ୍ପର୍କକୁ ଯୋଡ଼ିବାର ପ୍ରତୀକ୍ଷା, ଏଠି ଜୀବନର ମାନେ ପ୍ରତୀକ୍ଷା। ସ୍ୱାମୀ କେତେ ସମୟ ଅପେକ୍ଷା କଲେ, ଶେଷରେ ବିରକ୍ତ ହୋଇ ପଳାଇଗଲେ। ଝିଅଟି ଧୀରେ ଆଲମାରି ଖୋଲିଲା। ଆଲମାରିରେ ଥିବା ସମସ୍ତ ଜିନିଷକୁ ଦେଖି ଆଶ୍ଚର୍ଯ୍ୟ ଓ ଆଚମ୍ବିତ ହୋଇଗଲା। ଆଲମାରି ଭିତରେ ବ୍ୟାଙ୍କ ପାସବୁକ୍, ବାପା ଦେଇଥିବା ସମସ୍ତ ଅଳଙ୍କାର ଏବଂ ଯୌତୁକର ସମସ୍ତ ହିସାବ ଲେଖା ଅଛି। ଝିଅଟି ଡାଏରୀଟି ଖୋଲି ପଢ଼ିବାକୁ ଲାଗିଲା। ସେଥିରେ ଲେଖାଥିଲା, ତୁମ ବାପା ମୋର ମାଆଙ୍କୁ ଚିକିତ୍ସାଳୟରେ ନିଜର ରକ୍ତ ଦେଇ ମୋ ମାଆଙ୍କର ଜୀବନ ରକ୍ଷା କରିଥିଲେ। ମୁଁ ମୋ ମାଆଙ୍କୁ ବହୁତ ଭଲ ପାଏ, ସେଥିପାଇଁ ତୁମ ବାପାଙ୍କ ନିକଟରେ ମୁଁ ସବୁବେଳେ ଋଣୀ। ମୁଁ ତୁମ ବାପାଙ୍କ ଋଣ କେବେ ବି ଶୁଝିପାରିବି ନାହିଁ। ଗୋଟାଏ ଦିନ ତୁମର ବାପା ତୁମର ପ୍ରସ୍ତାବ ନେଇ ଆମ ଘରକୁ ଆସିଲେ। ନିଜ ଝିଅର ସମସ୍ତ ଘଟଣା ବର୍ଣ୍ଣନା କଲେ। ତୁମ ବାପା ଚାହୁଁଥିଲେ ମୋର ଝିଅ କିପରି ସୁଖରେ, ଖୁସିରେ, ଆନନ୍ଦରେ ରହିବ। ସେ ଯୁବକର ଚରିତ୍ର ବିଷୟରେ ତାଙ୍କୁ ଜଣାଥିଲା। ସେ ଯୁବକ ବିବାହିତ ଅଟେ, ସମସ୍ତଙ୍କୁ ନିଜର ବଶୀଭୂତ କରିଦେଉଛି। ଗୋଟିଏ ବାପାଠାରୁ ଝିଅର ଏଇଭଳି କାହାଣୀ ଶୁଣି ମୁଁ ଆବାକ ହୋଇଯାଇଥିଲି। ସବୁ ବାପା ତାଙ୍କ ଝିଅର ମଙ୍ଗଳ କାମନା କରନ୍ତି, ମୁଁ ଅନୁଭବ କଲି। ସେଥିପାଇଁ ଭଲ ସ୍ୱାମୀଟିଏ ନ ହୋଇପାରେ, କିନ୍ତୁ ଭଲ ଜୋଇଁଟେ ତ ହୋଇପାରିବି। ମୋତେ ଯୌତୁକରେ ଯାହା ମିଳିଥିଲା ବ୍ୟାଙ୍କ ପାସବୁକ୍ରେ ବାନ୍ଧି ଦେଇଛି। ତୁମ ବାପା ଦେଇଥିବା କାର୍ ଆଜି ପର୍ଯ୍ୟନ୍ତ ତୁମ ଘରୁ ଆଣିନାହିଁ। ବାସହୀନ ମଧୁଚନ୍ଦ୍ରିକା ପରି ମୁଁ ଆଜି ତୁମର ଅଲୋଡ଼ା ମଣିଷ। ମୁଁ ଆଶା କରିଛି ସକାଳର ପହିଲି କିରଣ ମୋ ଜୀବନରେ କେବେ ଆସିବ। ଏହି ଡାଏରୀ ପଢ଼ି ଝିଅଟିର ଆଖିରୁ ଅଜାଣତରେ କେତେବେଳେ ଲୁହ ବହି ଶେଜ ଓଦା ହୋଇଗଲାଣି। ଡାଏରୀରେ ଆହୁରି ଲେଖାଥିଲା, ତୁମେ ଯଦି ସ୍ୱାଧୀନ ଭାବରେ ରହିବାକୁ ଇଚ୍ଛା କରୁଛ, ତାହେଲେ ମୁଁ ଛାଡ଼ପତ୍ର କାଗଜରେ ଦସ୍ତଖତ କରିଦେଇଛି। ତୁମେ ମୋ ଠାରୁ ଛାଡ଼ପତ୍ର ନେଇ ଆନନ୍ଦ ଓ ଖୁସିରେ ରହିପାରିବ। ଝିଅଟି ସେତେବେଳକୁ ଦୁଃଖିତ ଓ ଚିନ୍ତିତ ହୋଇପଡ଼ିଥିଲା। ମୋବାଇଲକୁ ବାରମ୍ବାର ଫୋନ୍ କଲ୍ ଆସୁଥାଏ। ମୋବାଇଲରୁ ସିମ୍ କାଢ଼ି ଭାଙ୍ଗିଦେଲା। ମୁଁ ତାଙ୍କୁ ଘୃଣା କରୁଥିଲେ ମଧ୍ୟ ସେ ମୋତେ ଏତେ ଭଲ ପାଉଛନ୍ତି, ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମୁଁ ମୋ ଜୀବନଟାକୁ କ'ଣ କଲି ଭାବି ଭାବି କେତେବେଳେ ନିଦ ହୋଇଯାଇଛି। ସକାଳୁ ଉଠିବାରେ ଡେରି ହୋଇଗଲା। ଏ ଉଠିଲା ବେଳକୁ ସ୍ୱାମୀ କେତେବେଳକୁ ଅଫିସ୍ ପଳାଇଗଲେଣି। ଉଠି ଚିନ୍ତା କଲା, ନା, ମୋର ନୂତନ ଜୀବନ ଆଜିଠାରୁ ଆରମ୍ଭ କରିବି। ନିଜର ନିତ୍ୟକର୍ମ ସାରି ନିଜ ମଥାରେ ଲମ୍ବା ସିନ୍ଦୁରଟିଏ ଲଗାଇଲା। ରୋଷେଇ ଘରକୁ ଯାଇ ଶାଶୁ ମାଆକୁ କହିଲା, ତୁମେ ଆଜିଠାରୁ ଆଉ କିଛି କାମ କରିବ ନାହିଁ। ନିଜେ ସ୍ୱାମୀଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରି ଶାଶୁ ମାଆଙ୍କୁ ସାଥିରେ ନେଇ ସ୍କୁଟିରେ ସ୍ୱାମୀଙ୍କ ଅଫିସରେ ଅଭିମୁଖେ ବାହାରି ପଡ଼ିଲା। ଶାଶୁ ମା ଏସବୁର କାରଣ କ'ଣ ବୁଝିପାରୁନଥାନ୍ତି। ସେ ପଚାରି ପଚାରି ଶାଶୁ ମାଆଙ୍କୁ ନେଇ ଅଫିସରେ ପହଞ୍ଚିଗଲା। ସ୍ୱାମୀ ଏମାନଙ୍କୁ ଦେଖି ବିସ୍ମିତ ହୋଇଗଲେ। ମାଆକୁ ପଚାରିଲେ, ସବୁ ଠିକ୍ଠାକ୍ ଅଛି ତ? ଏହି ସମୟରେ ସ୍ତ୍ରୀ ସ୍ୱାମୀଙ୍କୁ ଆଲିଙ୍ଗନ କରି କହିଲା, ଆଜିଠାରୁ ସବୁ ଠିକ୍ ହୋଇଯିବ। ଅଫିସର ସମସ୍ତ କର୍ମଚାରୀ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି। ସ୍ତ୍ରୀ ସମସ୍ତଙ୍କୁ କହିଲେ, ଆଜିଠାରୁ ଆମେ ଲମ୍ବା ଛୁଟିରେ ଯାଉଛୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World, କାହିଁକିନା ଏମିତି କାହାଣୀ ସବୁବେଳେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଥିବି। ଧନ୍ୟବାଦ।